ଚିଲିକାରେ ଫିସିଂ କ୍ୟାଟ୍ର ସୁରକ୍ଷା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚିଲିକାରେ ଥିବା ନଳବଣରେ ବାଘାଡ଼ି ନାମକ ଜୀବ ଦେଖିବାକୁ ମିଳୁଛି, ଯାହାକୁ ଚିଲିକା କୁଳିଆ ଗାଁର ଲୋକମାନେ ବାଘାଡ଼ି ବା ଫିସିଂ କ୍ୟାଟ୍ ବୋଲି କହୁଛନ୍ତି, କାରଣ ଏମାନେ କେବଳ ମାଛ ଖାଇ ବଞ୍ଚିଥାନ୍ତି। ଏହି ଜୀବ ବହୁତ କମ୍ ସଂଖ୍ୟକ ଦେଖାଦେଇଥାନ୍ତି। ପଶ୍ଚିମବଙ୍ଗର ଏକ ରିସର୍ଚ୍ଚ ଟିମ୍ ଏହାକୁ 2020 ମସିହାରୁ ଏହା ଉପରେ ରିସର୍ଚ୍ଚ କରୁଛି। ଆଉ ଏବେ ସେମାନଙ୍କ ସୁରକ୍ଷା ପାଇଁ ଏକ ମୋଟର ସାଇକେଲ ଶୋଭାଯାତ୍ରା ଭୂଷଣ୍ଡପୁରଠାରୁ ବାହାରି ପ୍ଲାକାର୍ଡ ଧରି ଟାଙ୍ଗୀ ବନ୍ୟପ୍ରାଣୀ ଅଫିସ ପ୍ରାଙ୍ଗଣରେ ସଚେତନତା ସଭା ଆୟୋଜନ ହୋଇଥିଲା। ସିଡିଏର ଏସିଏଫ୍ ମିହିର କୁମାର ଜେନା, ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜର ଚୂଡ଼ାମଣି ମୁର୍ମୁ, ରିସର୍ଚ୍ଚ ପର୍ସନ ପ୍ରମୁଖ ବାଘାଡ଼ି ପ୍ରାଣୀଙ୍କ ଉପରେ ସମ୍ୟକ ସୂଚନା ଦେଇଥିଲେ। ଚିଲିକାକୁ ପକ୍ଷୀ ଦେଖିବା ପାଇଁ ଯେପରି ପର୍ଯ୍ୟଟକ ଆସୁଛନ୍ତି, ସେହିପରି ଆଗାମୀ ଦିନରେ ବାଘାଡ଼ି ଦେଖିବାକୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିବ ବୋଲି ଗବେଷକ, ରିସର୍ଚ୍ଚ ପର୍ସନ ଏବଂ ସିଡିଏ ପକ୍ଷରୁ କୁହାଯାଇଛି।
ଆମେ ଫିସିଂ କ୍ୟାଟ୍କୁ ଓଡ଼ିଆରେ ଆମେ କହୁଛେ ଯେ ବାଘାଡ଼ି। ବାଘାଡ଼ି ହେଉଛି ଗୋଟିଏ ଆମର ଆର୍ଦ୍ରଭୂମିରେ ଥିବା ଗୋଟିଏ ଜୀବ, ଯେଉଁଟାକି ବାଘ, ସିଂହ କିମ୍ବା ଆମର ହାତୀ ଭଳି ଗୋଟିଏ ଜୀବ, ଯେଉଁଟାକି ସିଡ୍ୟୁଲ୍ ୱାନ୍ ଆନିମଲ୍ ଭିତରେ ରଖାଯାଇଛି। ଆର ରକ୍ଷଣାବେକ୍ଷଣ ହେଉଛି ବହୁତ ଗୁରୁଦାୟିତ୍ୱ ସରକାରଙ୍କର, ଯେଉଁଟାକି ବିଲୁପ୍ତ ପ୍ରାୟ ଜୀବ, ଇଏ ଆଉ ଦେଖାଯାଉନାହାନ୍ତି। ସେଥିପାଇଁ ଏଇଟାକୁ ଆମେ କେମିତି ସଂରକ୍ଷଣ କରି ରଖିବା, ଭବିଷ୍ୟତରେ ତାର ସଂଖ୍ୟା କେମିତି ବଢ଼ାଇବା, ଏଇଟା ହେଉଛି ଆମର ମୁଖ୍ୟ ଦାୟିତ୍ୱ। ଏଇଥିପାଇଁ ଆମେ ଗୋଟେ ସଚେତନତା ଶିବିର କରାଯାଇଛି।
ନମସ୍କାର, ମୋ ନାଁ ଟିଆଶା ଆଟିଆ। ମୁଁ co-founder of the Fishing Cat Project, ଯେଠିକି ଗୋଟେ partner of the Fishing Cat Conservation Alliance, ଯୋଉଠି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, 8ଟା କଣ୍ଟ୍ରି ଦେଶରେ ସେ ବାଘାଡ଼ି ଉପରେ କାମ କରୁଛନ୍ତି। ତ ଫିସିଂ କ୍ୟାଟ୍ ପ୍ରୋଜେକ୍ଟ ଯୋଉଟା ମୋ ପ୍ଲାଟଫର୍ମ, ସେଟା କାମ କରୁଛନ୍ତି ଭାରତବର୍ଷରେ। କାରଣ କି ଫିସିଂ କ୍ୟାଟର ଉପରେ କାମେর କାରଣ ହେଉଛି ଫିସିଂ କ୍ୟାଟ୍ ଗୋଟେ ପ୍ରତିନିଧି। କିସେর ପ୍ରତିନିଧି ନା ଆର୍ଦ୍ରଭୂମି। ଆର୍ଦ୍ରଭୂମି ମାନେ ଯୋଉଠି ଖାଦ୍ୟ ମିଳିବ, ଯୋଉଠି ପାଣି ସଂରକ୍ଷଣ କରିବ। আর ଆପଣ ଜାଣିପାରିବ ଏବେ କ୍ଲାଇମେଟ୍ ଚେଞ୍ଜ, ତାଙ୍କର age of climate change, ମାନେ ସମୟଟା ହେଉଛି ଯେ କ୍ଲାଇମେଟ୍ ଚେଞ୍ଜ ହଉ ଯାଉଛି, ତାହେଲେ ସବୁ ମନୁଷ୍ୟ ଜାତି ବି ମରି ପାରି, ମାନେ ମରିଯିବ। ତ କ୍ଲାଇମେଟ୍ ଚେଞ୍ଜের ଯୋଉ କାମଟା, ସେଟା ଆର୍ଦ୍ରଭୂମି কি করছে, কি କରିବ? କାର୍ବନ ସେ ନିଜର ଭିତରେ ରାଖିବ। ଆର୍ଦ୍ରଭୂମି ଯିବା ମାନେ ଯଦି ଚଲିଯିବ, ତାହେଲେ କାର୍ବନଟା ବାତାସে ଛড়িয়ে, ମାନେ it will be released back into the atmosphere, ଛড়িয়ে ପଡ଼ିବ। ତ ବାଘାଡ଼ି ଯୋଉଠି ଅଛି ସେଠି ଆର୍ଦ୍ରଭୂମି ସୁସ୍ୱାସ୍ଥ୍ୟ ଅଛି। ବାଘାଡ଼ି ଗୋଟେ ନିର୍ଦ୍ଦେଶକ ପ୍ରାଣୀ, ଆର୍ଦ୍ରଭୂମି ସୁସ୍ୱାସ୍ଥ୍ୟের ନିର୍ଦ୍ଦେଶକ ପ୍ରାଣୀ।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।